ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଦରକାର କାହାକୁ ନାହିଁ ପଇସା? ସମସ୍ତଙ୍କୁ ପଇସାର ଆବଶ୍ୟକତା ଅଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏ ପଇସା ଆପଣ କେମିତି କମାଉଛନ୍ତି? ଆପଣଙ୍କୁ ଲାଗୁଥିବ କିଏ ଚାକିରି କରି କମାଉଛି, କିଏ ମୂଲ ଲାଗି କମାଉଛି, କିଏ ବିଜନେସ୍ କରି କମାଉଛି। କିନ୍ତୁ ଆପଣ କେବେ ଭାବିଛନ୍ତି, ସେଇ ପଇସାକୁ ପାଇବାକୁ ହେଲେ ଆପଣଙ୍କୁ କିଛି ଦେବାକୁ ପଡ଼େ, ଚାହେ ସେ ଟାଇମ୍ ହେଉ, ଆପଣଙ୍କ ଜ୍ଞାନ ହେଉ କି ଆପଣଙ୍କ ଶାରୀରିକ ପରିଶ୍ରମ ହେଉ, ହଁ କି ନା? ମନି ସବୁବେଳେ ବାଇ ପ୍ରଡ଼କ୍ଟ। ଯେତେବେଳେ ଆପଣ ଏଇଟା ବୁଝିଯିବେ ଯେ ବାସ୍ତବରେ ମନିର ଔକାତ କିଛି ନାହିଁ, ପଇସାର ଔକାତ କିଛି ନାହିଁ, ତାପରେ ଆପଣ ନିଜ ଭ୍ୟାଲୁ ଜାଣିକି ପଇସା ଆପଣଙ୍କ ପଛରେ କେମିତି ଗୋଡ଼େଇବ ମୁଁ ଆପଣଙ୍କୁ କହିବି। ଏ ଭିଡ଼ିଓଟା ସମସ୍ତେ ଦେଖିବା ନିହାତି ଦରକାର, କାହିଁକିନା ପଇସା ସମସ୍ତଙ୍କୁ ଦରକାର। ଆଉ ଯେଉଁ ଯେଉଁ ଲୋକମାନଙ୍କୁ ସତରେ ପଇସା ଦରକାର, ନିଜ ଜୀବନରେ ନିଜ ପକେଟକୁ ମୋଟା କରିବାର ଅଛି ନା, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣଙ୍କ ଆଖି ଖୋଲିଦେବି ଯେ ବାସ୍ତବରେ ପଇସା କ'ଣ, ପଇସା ଆସିଲା କେବେ, ପଇସା କେମିତି ଲୋକମାନେ ବ୍ୟବହାର କରନ୍ତି, କେମିତି ଆପଣ ପଇସା କମାଇ ପାରିବେ, ଆଉ କେମିତି ପଇସା ପଛରେ ନ ଗୋଡ଼େଇକି ନିଜ ପଛରେ ଗୋଡ଼େଇବେ। ଯେଉଁଦିନ ଆପଣ ପଇସାକୁ ଛାଡ଼ିକି ଆପଣ ଏଇଟା ବୁଝିଯିବେ ଯେ ପଇସା ପଛରେ ଗୋଡ଼େଇଲେ ପଇସା ତା ଔକାତ ଦେଖାଏ ଆମକୁ, ଠିକ୍ ସେମିତି ଆପଣ ନିଜ ଔକାତ ଦେଖନ୍ତୁ, ପଇସା ତା ଔକାତ ଧରିକି ଆପଣଙ୍କ ପାଖକୁ ଆସିବ। କାହିଁକିନା ପଇସାଟା ହିଁ ଜୀବନ ନାହିଁ, ଆପଣଙ୍କ ପାଖରେ ଜୀବନ ଅଛି, ପଇସା ଜଷ୍ଟ ଗୋଟେ କାଗଜ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ ଆଲୋଚନା କରିବା ଯେ ପଇସା ଆକ୍ଚୁଆଲି କ'ଣ। ପଇସା ଗୋଟେ ବସ୍ତୁ, ତାର କୌଣସି ଜୀବନ ନାହିଁ। ପଇସାକୁ କମାଯାଏ, ପଇସା ମଣିଷ ଠାରୁ ବଡ଼ ନୁହଁ। ପଇସାକୁ କମେଇବାକୁ ହେଲେ ଆପଣଙ୍କୁ ତା ଏଗନେଷ୍ଟରେ କିଛି ଦେବା ପାଇଁ ପଡ଼େ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି। କିନ୍ତୁ ଏ ପଇସା ଜନ୍ମ କେବେ ନେଲା, ଏ ପଇସା କେବେ ଆମ ସଂସାରକୁ ଆଇଲା? ମୁଁ ପଇସାର ଗୋଟେ ହିଷ୍ଟ୍ରି କହୁଛି, ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ଆଦି ମାନବ ଥିଲେ, ସେତେବେଳେ ଦୁନିଆରେ ପଇସା ବି କିଛି ନଥିଲା, ସବୁ ଜଙ୍ଗଲରେ ବାସ କରୁଥିଲେ, ହଁ କି ନା? ତ ସେତେବେଳେ ସେମାନେ କ'ଣ କରୁଥିଲେ? ଗୋଟେ ଜଙ୍ଗଲ ଯେତେବେଳେ ଫୁଲ୍ ହେଇଯାଉଥିଲା, ସମସ୍ତ ଖାଇବା ଫୁଲ୍ ହେଇଯାଉଥିଲା, ଆଉ ଖାଇବାକୁ ମିଳିଲାନି। ଧୀରେ ଧୀରେ କ'ଣ ହେଲା ନା, ଗୋଟେ ଜଙ୍ଗଲରୁ କିଛି ମାନବ ଆଉ ଗୋଟେ ଜଙ୍ଗଲକୁ ଗଲେ ଖାଦ୍ୟ ଆହରଣ କରିବା ପାଇଁ, ଖାଦ୍ୟ ସଂଗ୍ରହ କରିବା ପାଇଁ। ଯେତେବେଳେ ସେମାନେ ସେ ଜାଗାକୁ ଗଲେ, ସେ ଜଙ୍ଗଲରେ ରହୁଥିବା ମାନବମାନେ କହିଲେ କି ତୁମକୁ ଆମେ ଖାଇବାକୁ ଦେବୁ, ତୁମେ ଆମକୁ କ'ଣ ଦେବ? ତ ଏ ଲୋକମାନେ କହିଲେ, ଆମେ ଆଉ କ'ଣ ଦେବୁ? ଆମେ ଗୋଟେ କାମ କରୁଛୁ, ଆମେ ଆପଣଙ୍କୁ ହତିଆର ଦେଉଛୁ ଯେ ଜାନୁଆରମାନଙ୍କୁ ମାରିବା ପାଇଁ, ତ ଆପଣ ଗୋଟେ କାମ କରନ୍ତୁ, ଆମକୁ ଖାଇବାକୁ ଦିଅନ୍ତୁ। ଠିକ୍ ଅଛି। ଏମିତି ଚାଲିଲା କିଛି ଦିନ। ଏମାନେ ହତିଆର ନେଇ ଦେଲେ, ସେମାନେ ଆକୁ ଖାଇବାକୁ ଦେଲେ। ଧୀରେ ଧୀରେ ସେମାନଙ୍କ ପାଖରୁ ବି ଖାଇବା ସରିଗଲା। ସେମାନେ କ'ଣ କରିବେ? ସେମାନଙ୍କ ପାଖରେ ହତିଆର ବହୁତ ହେଇଗଲା, କିନ୍ତୁ ଖାଇବା ସରିଗଲା। ଯେତେବେଳେ ଆଉ ଗୋଟେ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ଗଲେ, ସେମାନେ ବି କହିଲେ ଆମକୁ ଏମିତି କିଛି ଦିଅ ଯେମିତିକି ଆମେ ଆପଣଙ୍କୁ ଖାଇବାକୁ ଦେଇପାରିବୁ। ତ ଏମାନେ କହିଲେ, ଆମେ ହତିଆର ଦେବୁ ନା, ହତିଆର ଆମ ପାଖରେ ଅଛି। ସାରିଲେ ଭାବିଲା ପରେ ସେମାନେ କହିଲେ, ନାହିଁ, ଆଉ ଦବା ନେବାର ଆଉ କିଛି କାମ ହେବନି, ଏବେ ଆମେ କ'ଣ କରିବା? ମୁଖିଆ କରିବା। ସବୁ ଜଙ୍ଗଲର ସଦସ୍ୟମାନଙ୍କୁ ଡାକିକି ମୁଖିଆ ଗୋଟେ କଲେ। ସେ ମୁଖିଆ ସବୁ ଜଙ୍ଗଲକୁ ଆଖି ଆଗରେ ରଖିକି ସମସ୍ତଙ୍କୁ ସମାନ ଭାବରେ ଖାଇବାକୁ ଦେବ, ଯେମିତିକି ଆଜି ଆପଣଙ୍କର ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର। ସେତେବେଳେ ସେମାନଙ୍କ ପାଇଁ ପଇସା ଥିଲା ଖାଦ୍ୟ। ଭାଇ, ଖାଇଲେ ତ ବଞ୍ଚିବେ। ଆପଣଙ୍କୁ ଏବେ ପଇସାର ଭୋକ ନା, ସେତେବେଳେ ସେମାନଙ୍କୁ ଖାଇବାର ଭୋକ ଥିଲା। ତ ସେମାନେ କ'ଣ କରୁଥିଲେ? ପାଞ୍ଚ ଛଅଟା ଜଙ୍ଗଲକୁ ଆଖି ଆଗରେ ରଖିକି ଗୋଟେ ମୁଖିଆ ଥିଲା, ସେ ମୁଖିଆ ସମସ୍ତଙ୍କୁ ଖାଇବା ବାଣ୍ଟିକି ଦେଉଥିଲା। ଧୀରେ ଧୀରେ ସେଇ ପ୍ରଥା ଚାଲି ଚାଲି କେଉଁଠି କେଉଁଠି ପରେ କେତେ କ'ଣ ହେଲା, ମୁଁ ସେସବୁକୁ ବୁଝିବାକୁ ହେଲେ ମୁଁ ଆପଣଙ୍କୁ ଗୋଟେ ଘଣ୍ଟା ନେଇଯିବି, ଯେଉଁଟାକି ଆପଣ ବୋର୍ ହେଇଯିବେ। ଆଜିକା ଡେଟ୍ରେ ଲୋକମାନଙ୍କୁ ନିଜର ଇନକମ୍, ନିଜର ଫ୍ୟାମିଲି ଷ୍ଟେବିଲିଟି ଇଏ ସବୁ ମେଣ୍ଟେନ୍ କରିବାକୁ ଯାଇକି ଆପଣଙ୍କୁ ନେତା ବାଛିବାକୁ ପଡ଼ିଲା। ଆପଣ ନେତା ବାଛିଲେ, କିନ୍ତୁ ସେ ନେତା ତ ଇନଡାଇରେକ୍ଟଲି ଆପଣଙ୍କୁ ଡାଇରେକ୍ଟ ପଇସା ଦେଉନି। ନେତାର ଯେତିକି କର୍ତ୍ତବ୍ୟ, ସିଏ ଆପଣଙ୍କୁ ସେତିକି ଚାଉଳ ଦେଲା, ଦାନା ଦେଲା, ସବୁ ଦେଲା। କିନ୍ତୁ ଆପଣଙ୍କ ପରିବାରର ଜୀବିକା ନିର୍ବାହ କ'ଣ ସତରେ ଆପଣ ଗୋଟେ ନେତାଠୁ ଆଣି ଖର୍ଚ୍ଚ କରିପାରିବେ? କରିପାରିବେନି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜ ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ସେ କଷ୍ଟଟା ଆପଣ କେମିତି କରିବେ? ଯେ ପର୍ଯ୍ୟନ୍ତ ଏଇଟା ଜାଣିନାହାନ୍ତି ଯେ money by product. Money by product ମାନେ କ'ଣ ନା, ମନିକି ଆପଣ ଡାଇରେକ୍ଟ ପାଇପାରିବେନି। ମନିକି ପାଇବାକୁ ହେଲେ ଆପଣଙ୍କୁ ଇନଡାଇରେକ୍ଟଲି ମନିକି ପାଇବାକୁ ପଡ଼ିବ। କିଛି ଲୋକମାନେ କ'ଣ କରନ୍ତି ନା, ପଇସା ପଛରେ ଗୋଡ଼ାନ୍ତି। ମୋତେ ପଇସା ଦରକାର ଭାଇ, ମୁଁ ଚୋରି କରେ, ଦାରି କରେ, ଯାହା କରେ, ମୋତେ ଅନ୍ the spot ସାଙ୍ଗେ ସାଙ୍ଗେ କ୍ୟାସ୍ ଦରକାର। ଏମିତି ଯେଉଁ ଲୋକମାନେ କୁହନ୍ତି, ସେମାନେ ଆକ୍ଚୁଆଲି ଭୁଲି ଯାଇଛନ୍ତି ଯେ ନିଜେ କିଏ, ସଂସାରରେ କିଛି ନାହିଁ। ସେମାନଙ୍କୁ କେବଳ 500 ଟଙ୍କିଆ, 2000 ଟଙ୍କିଆ ବିଡ଼ା ଦରକାର, ଯେଉଁ ବିଡ଼ାକୁ ଦେଖିଲେ ସେମାନେ ବଞ୍ଚନ୍ତି। ଫର୍ ଏକ୍ଜାମ୍ପଲ୍, ବହୁତ ଗୁଡ଼ିଏ କୋଟିପତି ଲୋକ ଦେଖିବେ, ସେ ନିଜର ବାକ୍ସ ଭିତରେ ପଇସା ରଖିଥିବେ, ପୋତିକି ପଇସା ରଖିଥିବେ। ସେମାନଙ୍କ ପାଇଁ ପଇସା ବହୁତ ଇମ୍ପୋର୍ଟାଣ୍ଟ। ସେମାନଙ୍କ ଆଖି ଆଗରେ ପଇସା ଅଛି ତ ତାଙ୍କ ପାଇଁ ଜୀବନ ଅଛି। କିନ୍ତୁ ସେମାନଙ୍କୁ ସିନା ପଇସା ମିଳିଯାଇଛି, କିନ୍ତୁ ମନି ମ୍ୟାନେଜମେଣ୍ଟ କ'ଣ ସେମାନେ ଜାଣିପାରିଲେନି। ସେ କଳାଧନ ହଉ କି ଧଳାଧନ ହଉ, ପଇସା ତ ପଇସା ନା, ତା ଉପରେ ଥୋଡ଼ି ଲେଖା ହେଇଛି କଳାଧନ ଧଳାଧନ। ମୁଁ ଏଇଟା କହିବା ପାଇଁ ଚାହୁଁଛି ଯେ ବାସ୍ତବରେ ଆପଣ ଆଗ ନିଜକୁ ଚିହ୍ନନ୍ତୁ। ଲୋକ କ'ଣ କରୁଛନ୍ତି? ପଇସାକୁ ଭ୍ୟାଲୁ ଦେଇ ଦେଉଛନ୍ତି ଅଧିକା। ସେଇଟା ଆପଣଙ୍କ କିଛି ଭୁଲ ନାହିଁ। ଆପଣଙ୍କୁ ଛୋଟବେଳୁ ଏ ଶିକ୍ଷା ଦିଆହେଇଗଲା କି ବାବୁ ନା, ପକେଟରେ ପଇସା ଅଛି ତ ସବୁ ଅଛି, ପଇସା ନାହିଁ ତ କେହି ଇଜ୍ଜତ ଦେବେନି। ତ ପଇସା କମାଇବା ପାଇଁ ଆପଣ ବହୁତ ଭଲ ରାସ୍ତା ଖୋଜିଲେ, ମନ୍ଦ ରାସ୍ତା ଖୋଜିଲେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ମୁଁ କହୁଛି ଯେ ଆପଣ ଏମିତି କିଛି କରନ୍ତୁ, ପଇସା ପାଇଁ ନୁହଁ। ପଇସାଟା ବାଇ ପ୍ରଡ଼କ୍ଟ, ସେ ଆପଣଙ୍କୁ ମିଳିବ, ଏନି ହାଉ ମିଳିବ। ଆପଣ ଯାହା କରିବେ ଆପଣଙ୍କୁ ପଇସା ମିଳିବ, ଆପଣ ମୂଲ ଲାଗିଲେ ବି ଆପଣଙ୍କୁ ପଇସା ମିଳିବ। ତ ପଇସାର ଏଠି ଔକାତ କ'ଣ ହେଲା ମୋତେ କୁହନ୍ତୁ?
ଔକାତ ଆପଣଙ୍କର କି ନାହିଁ? ଆପଣଙ୍କର ପରିଶ୍ରମ ହିଁ ତ ପଇସା। ପଇସା ଠାରୁ ବଡ଼ ଆପଣଙ୍କ କର୍ମ, ଆପଣଙ୍କ ଜ୍ଞାନ, ଆପଣଙ୍କ ପାରିଶ୍ରମିକ। ଆପଣ ଯେ ପର୍ଯ୍ୟନ୍ତ ଏଇଟା ଭାବି ନାହାନ୍ତି କି ମୋ ଭ୍ୟାଲୁ 1 କୋଟିର, ସେ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଟଙ୍କାର ଭ୍ୟାଲୁ ମିଳିବନି। ଯେ ପର୍ଯ୍ୟନ୍ତ ଆପଣ ଏଇଟା ଭାବି ନାହାନ୍ତି କି ମୁଁ 10,000 ଟଙ୍କା ଚାକିରି କରୁଛି କି ମୁଁ ଦିନକୁ 500 କମାଉଛି, ମୋତେ ଦିନକୁ 20,000 କମାଇବାର ଅଛି, ତ ସେଇ କାମ କଲେ ତ 20,000 ମିଳିବନି। କନସେନ୍ଟ୍ରେସନଟା ପଇସା ଉପରକୁ ନେଇଗଲେ। ଆପଣ କନସେନ୍ଟ୍ରେସନଟା ଯଦି ଆପଣ ନିଜ ଉପରକୁ ଆଣିଥାନ୍ତେ, ତାହେଲେ ଆପଣଙ୍କୁ ଲାଗିଥାନ୍ତା, ଆରେ ୟାର, 20,000 ବି ନୁହଁ, 20 ଲକ୍ଷ ଟଙ୍କାର ଭ୍ୟାଲ୍ୟୁ ମୋର। ଆପଣ କୌଣସି ବି ଫିଲ୍ଡରେ ରୁହନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ କଥା। କିନ୍ତୁ ଆପଣ ଏଇଟା ସବୁବେଳେ ଭାବନ୍ତୁ କି ଭ୍ୟାଲ୍ୟୁ ଆକ୍ଚୁଆଲି ମୋର। ଯଦି କର୍ମ ଦେଖିକି ମୋର ପଇସା ଆଉଛି ମୋ ପାଖକୁ, ତାହେଲେ ଏ କର୍ମଟାକୁ ମୁଁ ବଡ଼ କାହିଁ ନ କରିବି ପଇସା ଠାରୁ ଅପେକ୍ଷା? ଯଦି ମୁଁ ପଇସାକୁ ବଡ଼ କଲି, ତାହେଲେ ପଇସା ସବୁବେଳେ ମୋତେ କହିବ ତୋ ଔକାତ 10,000 ଟଙ୍କା। ଯଦି ମୁଁ ମୋ ନିଜ କର୍ମକୁ ବଡ଼ କଲି, ନିଜ ମାଇଣ୍ଡକି ବଡ଼ କଲି, ତାହେଲେ ପଇସା କହିବ, ଆରେ ହେ, ମୁଁ କ'ଣ ଏତିକି ଟିକେ ନାକୁ 10,000 ଟଙ୍କା ତା ପାଖକୁ ଯାଉଛି, ତାକୁ ବା କୋଟିଏ ଟଙ୍କା ଦରକାର। ଆପଣ ନିଜ ଉପରେ ଏ ବିଶ୍ୱାସ ରଖନ୍ତୁ କି ଯଦି ଆଜି ଆପଣ କିଛି ବି କରୁଥାନ୍ତି, ଗରିବ ଅଛନ୍ତି ନା, ଆପଣ ସବୁବେଳେ ଏଇଟା ଭାବନ୍ତୁ କି ଭାଇ, ମୋର ଏ ଔକାତ ଅଛି, ମୋ ପାଖରେ ସେ ଭ୍ୟାଲ୍ୟୁ ଅଛି। ଏଇଟା ଗର୍ବ ନୁହଁ, ଏଇଟା ଅଭିମାନ, ମୋ କର୍ମର ଅଭିମାନ। ମୁଁ ସେତିକି କଷ୍ଟ କରୁଛି, ମୋ ଲାଇଫରେ ଷ୍ଟ୍ରଗଲ୍ କରୁଛି କୋଟିଏ ଟଙ୍କା ପାଇବା ପାଇଁ। ଆଜି ଯଦି 10,000 ପାଉଛି, ତାହେଲେ କୋଟିଏ ଟଙ୍କା ପାଇବି, ଏନି ହାଉ ପାଇବି। ଆଉ ଯେତେବେଳେ ଆପଣ ଏ ମାଇଣ୍ଡ ସେଟ୍ କରିଦେଲେ, ମୁଁ ଆପଣଙ୍କୁ ଲେଖିକି ଦେଉଛି, ମାସେ 2 ମାସ ଭିତରେ ଆପଣଙ୍କ ମାଇଣ୍ଡ କି 20 ଲକ୍ଷ, 20 କୋଟି ଟଙ୍କା କମାଇବା ପାଇଁ ଏତେ ରାସ୍ତା ଆସିବ, ଏତେ ରାସ୍ତା ଆସିବ କି ଦିନ ଆସିବ 500 ଟଙ୍କା ପକେଟରେ ଥିବ, କିନ୍ତୁ ଆପଣ ଚାଲୁଥିବେ ଛାତି ଫୁଲେଇ 20 ଲକ୍ଷ ଭଳିଆ। କିନ୍ତୁ ଆପଣ କ'ଣ କରୁଛନ୍ତି? ପଇସାକୁ ଦେଖି ନିଜ ମନଟା ଛୋଟ କରିଦେଉଛନ୍ତି। ସମସ୍ତଙ୍କ ପାଖରେ ୟୁନିକନେସ୍ ଅଛି, ସମସ୍ତେ ବହୁତ ଗୁଡ଼ିଏ ପଇସା ଇନକମ୍ କରିପାରିବେ, ସମସ୍ତଙ୍କ ପାଖରେ ସେ ସ୍କିଲ୍ ଅଛି ପଇସା କମାଇବାର। ସେଇ ସ୍କିଲ୍ଟାକୁ ଆପଣ ବଡ଼ କାହିଁ ନ କରିପାରିବେ? କାହିଁକି ନା ଆପଣଙ୍କ ମାଇଣ୍ଡ ସେ 500 ଟଙ୍କାରେ ସୀମିତ ହୋଇଯାଇଛି। ଆପଣଙ୍କ ମାଇଣ୍ଡ ସେ 500 ଟଙ୍କାକି ହିଁ ନିଜର ଔକାତ ବୋଲି ଭାବି ଦେଇଛି। ସେଥିପାଇଁ ନା ଆପଣଙ୍କ ମାଇଣ୍ଡ ବଡ଼ ହେଇପାରୁଛି, ନା ଆପଣଙ୍କ ପାଖକୁ ଅଧିକା ପଇସା ଆସିପାରୁଛି। ତ ଆଜିଠାରୁ ପଇସାକୁ ଗୋଟେ ପାହାଡ଼ ଭଳିଆ ନ ଭାବିକି ନିଜକୁ ପାହାଡ଼ ବନେଇ ଦିଅ କି ପଇସା ବର୍ଷିବ। ବୁଝିପାରିଲେ? ଆପଣ ଯେକୌଣସି କାମ କରନ୍ତୁ, ପଇସାକୁ ଚିହ୍ନ। ଲୋକମାନେ କୁହନ୍ତି ପଇସାକୁ ସମ୍ମାନ ଦିଅ, ପଇସାକୁ ଜମା ସମ୍ମାନ ଦିଅନି। ଯଦି ପଇସା ସେତିକି ଇମ୍ପୋର୍ଟାଣ୍ଟ ଥାନ୍ତା, ତାହେଲେ ଆପଣ ଶୋଇବା କିଣି ପାରିଥାନ୍ତେ? ଖଟ କିଣିଦେଲେ, ଲୁହାର ସୁନାର କୋଟିଏ ଟଙ୍କାର ଖଟ କିଣିଲେ, ଆପଣ ଶୋଇବା କିଣିପାରିବେ? ଆପଣ ପଇସାକୁ ଖାଇ ବଞ୍ଚିପାରିବେ? ପଇସା ଦେଲେ ଆପଣ କ'ଣ କରିବେ? ଖାଇବେ। ଆପଣ ପଇସା ଦେଇକି ନିଶ୍ୱାସ ନେଇପାରିବେ ନା, ପଇସା ଦେଇକି ଅକ୍ସିଜେନ୍ ସିଲିଣ୍ଡର ଆଣିପାରିବେ। ପଇସା ଗୋଟେ ଜରିଆ, ପଇସା ଆମଠୁ ବଡ଼ ନୁହଁ। ଆମକୁ ପଇସା ଏଥିପାଇଁ ଦରକାର କି ଆମକୁ ଖୁସି କରିବାର ଅଛି, ଏନ୍ଜୟ କରିବାର ଅଛି, ଲାଇଫ୍ ମେଣ୍ଟେଇବାର ଅଛି। ସପୋଜ ଦୁନିଆରେ ପଇସା ନଥାନ୍ତା, ପଇସା ଜାଗାରେ ଅଲଗା କ'ଣ ଥାନ୍ତା, ଯାହା ଥାନ୍ତା ତାକୁ ଆପଣ ପ୍ରାୟୋରିଟି ଦେଇଥାନ୍ତେ। କିନ୍ତୁ ଆପଣ ଏଇଟା କାହିଁ ଭାବୁନାହାନ୍ତି ଯେ ପଇସାଠୁ ପ୍ରାୟୋରିଟି ଅଧିକା ମୋର? ଯଦି ମୁଁ ମୋ ନିଜକୁ ପ୍ରାୟୋରିଟି ଦେଲି, ତାହେଲେ ସେ ପଇସା ତ ଡବଲ୍ ହେଇଯିବ ତା ମନକୁ। ଲୋକଙ୍କୁ ଟର୍ଚର କରି, ଲୋକଙ୍କୁ ଦୁଃଖ ଦେଇକି, ଲୋକ ସମ୍ପର୍କ କାଟିକି, ଫ୍ୟାମିଲି ଠାରୁ ଦୂରେଇ ଯାଇକି, ସବୁକିଛି ଭାଙ୍ଗି ଆପଣ ପଇସା ପାଇଁ କ'ଣ କ'ଣ ଆଜି ପର୍ଯ୍ୟନ୍ତ କରିଦେଇଛନ୍ତି ଭାବିଛନ୍ତି କେବେ? ନିଜକୁ ଭୁଲି ଯାଇଛନ୍ତି, ନିଜ ସଂସାରକୁ ଭୁଲି ଯାଇଛନ୍ତି, ଲୋକଙ୍କୁ ଧୋକା ଦେଉଛନ୍ତି, ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି ପଇସା ପାଇଁ। ପଇସାର କ'ଣ ଭ୍ୟାଲୁ? ଆପଣ ନିଜେ ତ ଭଲ ହୁଅ, ନିଜେ ପଇସା ପାଇବାର ଯୋଗ୍ୟ କର ନିଜକୁ, ତାପରେ ପଇସା ଅଟୋମେଟିକ୍ ଆସିବ। ଆଜି ପର୍ଯ୍ୟନ୍ତ ଯେଉଁମାନେ କୋଟିପତି ହେଇଛନ୍ତି, ସେମାନେ ପଇସା ପଛରେ ଗୋଡ଼େଇ ନାହାନ୍ତି, ସେମାନେ ତାଙ୍କ ମାଇଣ୍ଡର ଜ୍ଞାନ ପଛରେ ଗୋଡ଼େଇଛନ୍ତି, ସେମାନେ ତାଙ୍କ ପାରିଶ୍ରମିକ ପଛରେ ଗୋଡ଼େଇଛନ୍ତି। ଆଉ ସେମାନେ ଏ ବିଶ୍ୱାସ ରଖିଛନ୍ତି, ଯଦି ଆଜି ମୁଁ ଏତେ ସମୟ ଦେଉଛି, ତାହେଲେ ପଇସା ଚୁଟକିରେ ଆସିବ। ସେମାନେ ଚାହିଁଥିବେ କୋଟିଏ, 5 କୋଟି ଆସିବ। ନିଜର ଭ୍ୟାଲୁ ବନାଅ। ଯେତେବେଳେ ଆପଣ ନିଜ ଭ୍ୟାଲୁ ବନେଇଦେବେ ନା, ପଇସା ଆପଣଙ୍କ ପଛରେ ଗୋଡ଼େଇବ। ଏଇଟା ମୁଁ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସକୁ ନେଇ କହୁଛି, ବହୁତ ଗୁଡ଼ିଏ ଜିନିଷ ନୋଟିସ୍ କରିକି ଆପଣଙ୍କୁ କହୁଛି। ମନେ ରଖ, ଯେଉଁ 500 ଟଙ୍କା, 2000 ଟଙ୍କା ଦେଖିକି ଆପଣ ଛାତି ଫୁଲେଇ ଦେଉଛନ୍ତି, ସେଇ ପଇସା ଆପଣଙ୍କ ଔକାତ ଦେଖେଇଦେବ ଦିନେ। କାହିଁକିନା ଯେଉଁ ପଇସାକୁ ଆପଣ ଧରିକି ଛାତି ଫୁଲଉଛନ୍ତି ନା, ସେ ପଇସା ଜାଣିଛି ଇଏ ଲୋକର ଛାତି ଏତିକି ଯାଇ ଫୁଲିବ, ୟାର ଔକାତ ଏତିକି। କିନ୍ତୁ ଆପଣ ଯଦି ଏଇଟା ଭାବିଥିବେ ଯେ 2000 ଟଙ୍କା ପାଇଛି, ମୁଁ ଟିକେ ବିୟର ପିଇଦେବି, ମୁଁ ଟିକେ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିଦେବି, ଗର୍ଲଫ୍ରେଣ୍ଡ ସାଙ୍ଗରେ ପଳେଇବି, ଛାତି ଫୁଲେଇଦେବି, ତାହେଲେ ଆପଣଙ୍କ ମନ ଆଉ ସେ ଧନ ଦୁଇଟାକ ଗୋଟିଏ ପଏଣ୍ଟକୁ ପଳେଇ ଆସିବେ। ଆପଣଙ୍କୁ ସେଇ ଜାଗାରେ ଆଉ ହଲେଇବାକୁ ଦେବେନି। ଆଉ ଏଇ ଧନ, ଏଇ ମନ ଯଦି ଆପଣଙ୍କ କଣ୍ଟ୍ରୋଲରେ ପଳେଇ ଆସିଲା, ଏଇ ମନ ଯଦି କହିଲା କି ଏ ଧନ, ତୋର ଔକାତ ନାହିଁ, ମୋତେ ଇଏ ମନ ତୋ ଉପରେ ପକେଇବାର ନାହିଁ, ମୋତେ ଇଏ ମନ ମୋ କର୍ମ ଉପରେ ପକେଇବାର ଅଛି, ତୁ ତୋ ଔକାତ ଦେଖ, ମନ ଏମିତି କିଛି ବାଟ ବାହାର କରିଦେବ। ଆପଣଙ୍କ ମନ ଏବେ ଧନ ପଛରେ ଗୋଡ଼େଇଛି ନା, ୱାନ୍ସ ଆପଣଙ୍କ ମନ ଆପଣଙ୍କ ଉପରେ ଲଗାନ୍ତୁ, ଧନ ଆପଣଙ୍କ ମନ ପଛରେ ଏମିତି ଗୋଡ଼େଇବ କି ଆପଣ ଭାବିପାରିବେନି, ବ୍ୟାଙ୍କ ବାଲାନ୍ସ କେମିତି ବଢ଼ିଯିବ ଆପଣ ଜାଣିପାରିବେନି କିଛି। ଏ ଭିଡ଼ିଓକୁ ସେଇ ଲୋକମାନଙ୍କୁ ପଠାନ୍ତୁ ଯେଉଁ ଲୋକମାନେ ପଇସାକୁ ନେଇକି ଏତେ ଅହଙ୍କାର କରୁଛନ୍ତି, ଛୋଟ ଛୋଟ ପଇସାକୁ ନେଇ ଲୋକମାନଙ୍କୁ ଟର୍ଚର କରୁଛନ୍ତି, ଆଉ ଏଇ ପଇସା ପଛରେ ଏମିତି ଗୋଡ଼େଇକି ନିଜକୁ ହିଁ ବର୍ବାଦ କରିଦେଉଛନ୍ତି। ପ୍ଲିଜ୍ ସେଇ ଲୋକମାନଙ୍କୁ ପଠାଅ କି ଏ ଜୀବନ ଆଗ, ଏ ଶରୀର ଆଗ, ଆଉ ଏ ଜୀବନକୁ ବଞ୍ଚାଇବାକୁ ହେଲେ ପଇସାର ଆବଶ୍ୟକତା ନାହିଁ। ଏ ଜୀବନକୁ ବଞ୍ଚାଇବାକୁ ହେଲେ କର୍ମର ଆବଶ୍ୟକତା ଅଛି, ଆଉ ସେଇ କର୍ମ ପଇସା ଦେବ alternately. Money is the by product. ଏଇ ଜିନିଷ ଆପଣ ମାଇଣ୍ଡରେ ପୁରାନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।